ଢେଲ୍ ପକାଣ୍ଡାନ ତ ସବୁ ଖାଇନେମି, ଲେକିନ୍ ଇ ଖରା ଦିନର୍ ଖରା କାଏଁ ଯେ ମତେ ହଜମ ନାଇଁ ହୁଏ। ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ଖରା ଦିନିଆ ଖରା କିନି ସକାଲ 6 ବାଜିଲେ ସକାଲ ପାଇ ଯାଉଛେ, ଆର୍ କାଁ କର୍ମା କହ? ସକାଲ ପାଇ ଯାଉଛେ ମାନେ ସୂର୍ଯ୍ୟ ମହାପ୍ରଭୁ ଆମର୍ କିନି ଉଦୟ ହେଇକରି ମୁଡ୍ ଉପର ତକ୍ ପଲେଇ ଆସୁଛନ୍। ହେଥିର୍ ଲାଗି କିନି ମୁଇଁ ଜଲ୍ଦି ଟିକେ ଗଧା ଗୁଡ଼ା ସାରି ନେସି। ଆର୍ ଗାଧେଇ କରି ଆସ୍ନି ଆର୍ କିନି ମୁଇଁ ଆମର୍ ଯେନ୍ ଛତ୍ ଉପରେ, ଛତ୍ ଉପରେ ନାଇଁ, ଛାୟା ଉପରେ ଟିକେ କିନ୍ଦ୍ରା ମରଲା କନି। ଏତ୍କି ବେଲର୍ ଖରା ଟିକେ ସୁହାନା ସୁହାନା ଲାଗୁଥିସି ଆର୍ ବଡିକେ କିନି ସବୁଟା ଖାଇବାର୍ ସାଙ୍ଗେ ସାଙ୍ଗେ ଭିଟାମିନ୍ ଡି ବି ଦରକାର୍ ଥିସି। ହେଥିର୍ ଲାଗି ମୁଇଁ ସୂର୍ଯ୍ୟ କିରଣ ଟିକେ ଆସିକରି ଖାଉଥିଲି। ଯାଦୁ, ଯେନ୍ ଯାଦୁ ନାଇଁ କେଁ, ହେଇ ଯାଦୁ ଏ ମୁଇଁ, ଜାନିଛ ତ। ତାପରେ କିନି କୁରି ରାପି ହେଲି, କୁରି ରାପି ହେଲା ପରେ ଟିକା ପାଉଡର ଟିକେ ଲଗାନି। ଆର୍ ଇତ୍କି ବେଲେ କିନି ମୁଇଁ ଭାବୁଥିଲି, ଯେତେବେଲକେ କିନି ଥଣ୍ଡା ଦିନ ଆସ୍ବା, ମୁଇଁ ସକାଲୁ ଗଧା ବୁଡ଼ା କରିଦେମି, ମେକଅପ୍ ଟିକେ କୁଟି ନେମି ଆର୍ ଇନିକେ ଆସିକରି ରିଲ୍ସ ବନାମି, କେତେ ଭଲ୍ ଲାଗ୍ବା ବୋଲିକରି ମାନେ ମନେ ମନେ ଯେନ୍ ବତର ଉସତ୍ ହଉଥିଲି ଯେ ତ ମୁଇଁ ନାଇଁ କହନା, ପୁରା ଉଡ଼ି କରିକି ପାପା କି ପରୀ ବନି ଯାଉଥିଲି ନା। ତାର୍ ପରେ କିନି ମୁଇଁ ଫେର୍ ଭାବଲି ଯେ ପାପା କି ପରୀ ଏବେ ନାଇଁ ନା, ମୁଇଁ ଏବେ କିନି ମୋର୍ ମନୁଷ୍ୟର ବସ୍ ଖାଲି ନାଙ୍ଗ ସାପ୍ ଏ, ତ ଯାହାକେ ପାରଲେ ତାହାକେ ଡସ୍ତେଲ୍ ଯାଉଥିସି। ମୁଇଁ ଆଗ ଏନ୍ତା ନାଇଁ ଥିଲି ବୋ, ମୋର୍ ମୁହୁଁ କିନି ମୁଇଁ କିନି ଏତେ ମୁଫଟ୍ ନାଇଁ ଥିଲି। ହଁ, ମୋର୍ ମା ଘରେ ଟିକେ ମୁଫଟ୍ ଥିଲି, ଲେକିନ୍ ମୋର୍ ଶାଶ୍ ଘରେ ଟିକେ କିନି ଦେଖ, ଶାଶ୍ ଘରେ ଟିକେ ଜଗି ରଖିକରି ଚଲବାର୍ ଲାଗି ପଡ଼୍ସି, ଟିକେ ପାହା ଗନି ଗନି ପାହା ମାରବାର୍ ଲାଗି ପଡ଼୍ସି, ତ ଭାବି ଚିନ୍ତି କରି କଥା ପଦେ କହେବାର୍ ଲାଗି ପଡ଼୍ସି। ତ ମୁଇଁ ହେନ୍ତା 10 ଥର୍ ଭାବି କରିକିନି ଥରେ ଭାବି ଚିନ୍ତି କରି କଥା କହୁଥିଲି ବୋ। ତାପରେ କିନି ଯେତେବେଲେ ଜାନ୍ଲି କିନି ମୁଇଁ ଇ ବାବେର୍ ମସରତି ଆସିକରି କୁଣ୍ଡଲି ମାରିକରି ବସି ସାରିଛେଁ, ତ ମୋର୍ ଅସଲିୟତ ତ ସମସ୍ତେ ଜାନବେ ହିଁ ଜାନବେ, ଆଜ୍ ନାଇଁ ହେଲା କାଲ୍କେ। ତ ହେଥିର୍ଲାଗି ମୋର୍ ଅସଲିୟତଟା ବାହାରିଗଲା। ଆର୍ ଯାହାର୍ କଥା ବି ଆଗେ ମୁଇଁ ହଜମ କରି ନଉଥିଲି, ଏବେ ଯାହାର୍ କଥା ତାହାକେ ଆରୁ ସେ ରାଙ୍ଗସା ବାଗି ଫୁଙ୍କାର ମାରି ମାରି କରି ଉଗଲେ ପକାସି। ହେଥିର୍ଲାଗି ମତେ ଏବେ କିନି ଟିକେ ବେଶୀ ଲୋକ୍ ହେତେ ମାନେ ମୁହୁଁ ଉପରେ କଥା ନାଇଁ କହନ୍, ଜାନିଛ କିନି? କଥା ଜବାବ ଦେବାର୍ ବି ଜରୁରୀ ଥିସି। କେନ୍ ଜାଗାରେ ଜବାବ ଦେବାଟା ହେଟା ଶିଖବାର୍ଟା ବି ଗୁଟେ କଥା ଏ ବଲ ତ। ଯଦି ନାଇଁ ଶିଖବ, ଫେର୍ ଯେନିକେ ପାରଲେ ହେ ଲୋକ ମୁହୁଁ ଜବର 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 ଚଲାବ ବେଲେ ବି ତ ଲୋକ୍ ଭଲ୍ ନାଇଁ ବଲ ନା। କେନ୍ ଜାଗାରେ କେନ୍ ଜାଗାରେ କେନ୍ ଜାଗାରେ ଜବାବ ଦେବାର୍ କଥା, କେନ୍ ଜାଗାରେ ଚୁପ୍ ରହବାର୍ କଥା, କାହାର୍ ସାମନାରେ ଚୁପ୍ ରହବାର୍ କଥା, ଇ ଜିନିଷଟା ଶିଖବାର୍ କଥା ଏ। ବାପା ଘରତି ଚକେଲ୍ ଉଲ୍ଟିବାରଟା ଶିଖ ନାଇଁ ଶିଖ, ଲେକିନ୍ ଜବାବ ଦେବାଟା ଶିଖ। କେନ୍ଥିର୍ ଲାଗି କେନ୍ ଜାଗାରେ ଜବାବ ଦେବ, କେନ୍ ଜାଗାରେ ନାଇଁ ଦେବ, ସେଟା ବାପା ଘରେ ହିଁ ଶିଖବାର୍ ଲାଗି ମିଲ୍ସି, ଶାଶ୍ ଘରେ ନାଇଁ ମିଲେ। ଆର୍ ଶାଶ୍ ଘରକେ ଆସ୍ଲା ପରେ କିନି ତମେ ଯଦି 36ଟା ଗୁଣ ଅଛେ ତମର୍ ଭିତରେ କିନି, ଶାଶ୍ ଘରେ ଆସ୍ଲା ପରେ ତମର୍ 38ଟା ଗୁଣ ହେଇଯିବା। 38ଟା ଛାଡ଼ି କାଣା ତମେ 49ଟା ଗୁଣ ବି ହେଇଯିବା, ଜାନିଛ କିନି, ମାତ୍ର ହେଇଯିବା। ତ ମୁଇଁ ଇନ ଘରକେ ଆସ୍ଲା ପରେ କିନି ଚକେଲ୍ରେ କେତେଟା କଣା ଯେ ଗନୁଥିଲି। ଆର୍ ଚକେଲ୍ର ଆଜି କିନି ଚକେଲ୍ ବନାବାର୍ ଦିନ୍ ଥିଲା, ତ ମୁଇଁ ଆଗରୁ ବାଟି ବୁଟା କରି ରଖିଥିଲି ନା। ଆଜ୍ ଗୁଟେ ଦିନ୍ ପିଠା ବନାନି, ଗୁଟେ ଦିନ୍ ଆର୍ ଗୁଟେ କାଣା ବନାନି, ଆର୍ ଗୁଟେ ଦିନ୍ ଆର୍ କାଣା ବନାନି। ହେଥିର୍ଲାଗି ଭାବଲି ଏତେ ଦିନ୍ ତ କାଏଁ ଯେ ରଖିଥିମି, ଫେର୍ ଯଦି କେନ୍ ଦିନ ଧୁକା ଗଟି କରବା, ଲାଇଟ୍ ଯଦି ଗଲା ଗୋଲ୍ ଗୋଲ୍ ହେଇଯିବା, ସେତେବେଲକେ ମୋର୍ ସବୁ ବିରି ବଟା, ଚାଉଲ୍ ବଟା ସବୁ ବେକାର୍ ହେଇଯିବା। ତ ହେଥିର୍ ଲାଗି କିନି ମୁଇଁ ଭାବଲି ଚାଲ ଆଜ୍ ଚକେଲ୍ ବନେଇ ଦେସି। ଚକେଲ୍ ସାଙ୍ଗେ କିନି ଚଟନି ଭଲ୍ ଲାଗ୍ସି। ଆପଣମାନଙ୍କୁ କାଣା ଭଲ୍ ଲାଗ୍ସି ଯେ କମେଣ୍ଟ କରି କରି ଜଣାବେ। ଆର୍ କମେଣ୍ଟ କରସୁନ୍, ଦିଦି ତମେ ତ ଆମର୍ କମେଣ୍ଟର ରିପ୍ଲାଏ ନାଇଁ ଦିଅ ବୋଲିକରି କହେସ। ମୁଇଁ ରିପ୍ଲାଏ ଦେସି, ବାକି ସାଙ୍ଗେ ସାଙ୍ଗେ ରିପ୍ଲାଏ ନାଇଁ ଦିଏ। କେବେ କେବେ ଦେଖସ ତ କେବେ କେବେ ନାଇଁ ଭେଲ୍ ଦେଖୁଛ ମୁଇଁ କମେଣ୍ଟର ରିପ୍ଲାଏ ଦଉଛେଁ କି ନାଇଁ ଦଉଛେଁ ଯେ, ବାକି ରିପ୍ଲାଏଟା ମୁଇଁ ଦେସି। ହେନ୍ତା ଗୁଟେ କମେଣ୍ଟ ଆସିଥିଲା ମତେ ଯେ ଝୁନୁ ତୋର୍ ପିଠିର୍ ବୁହେନ୍ ତ ନାଇଁ ସେ, ତୁଇ ତ ତୋର୍ ବାପା ଘରକେ ଯାଉ ନାଇଁ, ତୁଇ ତ ତୋର୍ ବବା ଘରକେ ଯାଏସୁ, ହେଟା ତ ଅଲ୍ ଇଣ୍ଡିଆର ଲୋକ୍ ଜାନସନ୍। ବାକି ଝୁନୁ ତୋର୍ କେଁ ଲାଗି, ମାନେ ଝୁନୁ କାଁ ଲାଗେ, ଝୁନୁ ତୋର୍ ବୁହେନ୍ ଲାଗି, ମାନେ ସେ ହିଁ ଆନ୍ସର୍ ଦଉଛେ, ସେ ହିଁ କ୍ୱେଶ୍ଚିନ୍ କରୁଛେ, ମୁଇଁ ବୁଝି ନାଇଁ ପାରଲି ତାର୍ କଥାକେ। ତ ଲାଷ୍ଟରେ ଯାଇକରି ମୁଇଁ କିଛି ବି ନାଇଁ କହେବାଟା ହିଁ ଠିକ୍ ଭାବଲି। କାଣା କହେମି ଆର୍ କହ? ଝୁନୁ କିଏ ଯେ, କିଏ ଯେ, କିଏ ଯେ, ଝୁନୁ କିଏ ଯେ ମୁଇଁ ହେଲା କାଁ ଜାନେ, ଝୁନୁ କିଏ ଗୁଟେ ହେଇଥିବା ଆରୁ। ତାପରେ କିନି ଚାହା ନାସ୍ତା ଖାଇ ସାରଲା ପରେ କିନି ଇନ ମୁଇଁ ପଲେଇ ଆସିନି। ଚାହା ନାସ୍ତା ଖାଇ ସାରଲା ପରେ ବୋଲେ ବନେଇ ସାରଲା ପରେ ଇନ ମୁଇଁ ପଲେଇ ଆସିନି ଆମର୍ କ୍ୱାର୍ଟର। ଆଇନ କିନି ପଲଙ୍କରେ ଚାଟି ଯେନ୍ ବତରେ ହେଇଥିଲା ଯେ ନାଇଁ କହନା। ଖରା ଦିନେ ଆକ୍ଚୁଆଲି ଚାଟି ହେସି ବୋ, ଜାଣା ଗୁଟେ ପକେଇଦେବ କିନି ଚାଟି ହେସି। ତ ଆମର୍ ଯେନ୍ ଗଦି ଅଛେ କିନି, ଇଟାକେ ମୁଇଁ ଭାବସିଁ ଖାୟା ପିଟି ପିଟି କରି ସଫା କରିଦେତି ବୋଲିକରି। ପ୍ୟାନ୍ରେ ସଫା ନାଇଁ କରବ ଦିଦି ବୋଲିକରି କହୁଥିଲେ, ତ ମୁଇଁ ଭାବୁଛେଁ କିନି ପ୍ୟାନ୍ରେ ନାଇଁ ହେଲେ ବି ପିଟି ପିଟି ସଫା କରିଦେତି ବୋଲିକରି। ଲେକିନ୍ କିନି ଇ ଗଦିଟା ଯେତେ ବଡ଼୍ ଅଛି କିନି, ଆମର୍ ବାର୍ ଦୁଆରରୁ ବି ନା ଗଲବାର୍, ହେତ୍କି ବଡ଼୍ ଅଛି। ତ ବାର୍ ଦୁଆରୁ ଗଲବା ବେଲେ ତ ବାହାରକେ ନେବ, ବାହାରକେ ନେବ ବେଲେ ତ ଫେର୍ ସେଟାକେ ପିଟି ପିଟି ସଫା କରବ। ତାପରେ କିନି ପଲଙ୍କରେ ଏତ୍କି ଧୁଇଲ୍ ହେଇଥିଲା କିନି, ଧୁଇଲ୍କେ ମୁଇଁ ଓଲ୍ କପଡ଼ା ଗୋଟେ କଲି ଆର୍ ପୁଛିଦେଲି। ଦେଖିପାରୁଥିବ କେତେଟେ ଧୁଇଲ୍ ଯେନେ କହନା, ହେ ଭିତରକେ ହେତ୍କି ଧୁଇଲ୍ କେନ୍ ଆଡ଼ୁ ଯାଉଛେ। ତାପରେ କିନି ପୁରା ବଡ଼ଟେ କପଡ଼ା ଗୋଟେ, ବଡ଼ଟେ ବେଲେ ସ୍କାର୍ଫ ଗୁଟେ ଓଲ୍ କନି ଆର୍ ପୁରା ଚିପି ଦେଲି କିନି, ଆରୁ ଇଟାକେ ପୁରା ପୁଛି ଆନଲି। ଉଜାମି ବେଲେ ତ ଫେର୍ ଘର୍ ଗୁଲାକେ ଉଡ଼ବା, ଘରକେ ଉଡ଼ବା ବେଲେ ଫେର୍ କେନ୍ତେ ବେଲେ ଗଡ଼ରେଜ୍ ଲଟକିବା, କେନ୍ ପଲଙ୍କର ମୁଡ଼୍ ବାଟେ ଲଟକିବା, ତ କେନ୍ ଲକେ ଏନ୍ତା ହେସି କିନି। ତ ହେଥିର୍ଲାଗି ମୁଇଁ ଭାବିଲି ଏଟାକେ ସିଧା ପୁଛି ଦେସି, ପାଏନ୍ ଓଲ୍ କରି କରି ପୁରା ଲଟକି ଯିବା। ତାପରେ ଇଆଡ଼ର୍ କିନି ଗୁଟେ ପଟାକେ ଆମେ ଖୁଲି ଦେଇଛୁଁ, କେନ୍ଥିର୍ ଲାଗି ପଲଙ୍କ ଟିକେ ଆମର୍ ଟେଢ଼ା ହେଇଗଲା, ତ ସେ ପଲଙ୍କର ସେ ଯେନ୍ ପଟାଟା ନେଇକେ ହିଟିଗଲା, ଆରୁ ସେ ମୁଡ଼୍ ବାଟାଟା କିନି ଭାଙ୍ଗିଦେଲେ ଆମର୍ ଦେବ୍, ହେଥିର୍ ଲାଗି କିନି ହେଟାକେ ଆମେ ଖୁଲିଦେଲୁ। ତାପରେ ଇନା ଭିତରଟା କିନି ମୁଇଁ ଉଜା ଉଜି କରିଦେଲି କେଚରା ଜବଡ଼ା ଯାହା ବି। ଆର୍ ଦେଖୁଛ କିନି କେତେ ଧୁଇଲ୍ ବାହାରୁଛେ, ଖାଲି ଧୁଇଲ୍ ବାହାରିସି ଆମର୍ ଘରେ। କେତେ ଧୁଇଲ୍ ଯେ ମତେ ଲାଗ୍ସି ଆମେ ରୋଡ଼ ଉପରେ ଘର୍ ଅଛି କି ଗଲି ଭିତରେ ଘର୍ ଅଛି ବୋଲିକରି ଖାଏ ଖାଏ। ତାପରେ ଇଟା ସବୁ ଉଚା ବନ୍ଧା ସକଲା ସୁକଲି ନାଇଁ କାଁ, ଝାଲ୍ ଯେନ୍ ଯେ ନାଇଁ କହନା ରେ ବୁଆ, ଝାଲେ ଝାଲ୍ ହେଇଯାଇଥିନି। ପଙ୍ଖା ବନ୍ଦ କରବାର୍ ହେସି ଯେତେବେଲେ ବି ତମେ କିନି ଏନ୍ତା ଧୁର୍ଲା କାମ ମାନେ କରବ ତ ପଙ୍ଖା ବନ୍ଦ କରବ ଏଖା। ଆର୍ ପଙ୍ଖା ବନ୍ଦ କରବ ବେଲେ କିନି ଯେନ୍ ଝାଲ୍ ବାହାରୁଛେ ଯେ ନାଇଁ କହନା, ଘରେ ପୁରା ରହି ନାଇଁ ହେବାର୍। ମୁଇଁ କିନି ଭିଡ଼ିଓ ଏଡ଼ିଟ୍ ନାଇଁ କରବାର୍, ପୋଷ୍ଟ ନାଇଁ କରବାର୍, କିଛି ନାଇଁ କରବାର୍, ଆର୍ କିନି ମୁଇଁ ଇ କାମଟା ଆଗ ସାରି ଦେସି ବୋଲଛେ। ଦେଖ, 8 ବଜେ ଭିତରେ ଯଦି କିନି ତମେ ଇ କାମ ମାନେ ସାରିଦେବ, ହେତ୍କି ତମକେ ଝାଲ୍ ନାଇଁ ଲାଗେ ଆର୍ ବେଶୀ ଟିକେ ଗରମ ବି ନାଇଁ ଲାଗେ। ବାକି ତମେ 9 ବଜେ ପରେ ଯଦି କରବ, ସୁସ୍ତା କର କର୍ମି, ଦୁଇ ପହର ସାରା କର୍ମି, ଦୁଇ ପହରେ ଖରା ଦିନେ ବିଲକୁଲ କାମ କରି ନାଇଁ ହୁଏ। 10 ବଜେ ତକ୍ ସବୁ କାମ ସାରି ଦେଇ କରିକି ତମେ ଆରାମସେ ପଛେ ପଙ୍ଖା ତଲେ, କୁଲର୍ ତଲେ ଶୁଅ ବି ବାକି, ଲେକିନ୍ 10 ବଜେ ତକ୍ ହରବର ତରବର ହେଇକରି ବି କାମ ସାରି ନିଅ। 3 ବଜେ ରାତିରୁ ଉଠିକରି ବି କାମ ସାରି ନିଅ, ଲେକିନ୍ ଖରା କଲେ ବିଲକୁଲ କାମ କରି ନାଇଁ ହୁଏ ରେ ବୁଆ। ମୋର୍ ବାଗି ବଏଲର୍ କୁକୁଡ଼ା ମାନକେ ପଚାର ଯେ କେନ୍ତା ଲାଗ୍ସି। ଯେତେବେଲେ କିନି ମୁଇଁ ପାତଲା ଖଡ଼ଖଡ଼ ଥିନି କିନି, ହେତେବେଲକେ ମୁଇଁ ରୋଡ଼ ମାନେ ସେ ସରକେ ଗଞ୍ଜେ କପଡ଼ା ଛୁଆ ଗୁଟେ ଖାକେ ଧରିକରି ମୁଇଁ ନର୍ଦି ନର୍ଦି ଗାଧି ଯାଇକରି ଗାଧି ଆସୁଥିନି। ଇଛନ୍ ମତେ କେନ୍ ଖାଲି ପାଦେ ଚାଲିକରି ଚାଲିକରି ଆ, ଚାଲିକରି ଯା ବେଲ ମୁଇଁ ହେ ମା କର୍ମି, ପହେଲା ସେ ପୁଟ ପୁଟ କର୍ମି। ତ ଏଥର କିନି ମୁଇଁ ଭାବୁଛେଁ, ଆମର୍ ଯେନ୍ ବେଡ଼ରୁମ୍ ବନିଯିବା କିନି, ତାର୍ ପରେ ସବୁ ଜିନିଷ୍ ଗୁଟେ ଗୁଟେ ଘିନି ପକାମି। ହେନ୍ତା ତ ନେଇକେ ସବୁ ଜିନିଷଟା ଅଛି ଆମର୍ ତି, ନାଇଁ ନା ବୋଲିକରି ନାଇଁ ସେ। ଆର୍ ତମେ ଯେତେ ଜିନିଷ୍ ବି ଘିନୁଥିବ କମ୍ ହିଁ ପଡ଼ୁଥିବା, ଆର୍ ତମକେ ଯେତେ ଅଧିକା ହଉଥିବା କିନି ହେତେ ଆର୍ ଅଧିକା, ଆର୍ ଅଧିକା, ଆର୍ ଅଧିକା ବାଗି ଲୋଭ ଲାଗୁଥିସି। ମତେ ବି ହେନ୍ତା ଲାଗୁଛି ବୋ। ମତେ କିନି ହେତେ ଦିନ ଲାଗୁଥିଲା ଯେତେବେଲେ ବେଡ଼ରୁମ୍ ମାନେ ଆମର୍ କିନି ବଡ଼ଟେ କ୍ୱାର୍ଟର ନାଇଁ ଥିଲା, ଆମର୍ ଘରେ ଜାଗା ନାଇଁ ଥିଲା, ମତେ କିନି ସୋଫା କି ଡ୍ରେସିଂ ଟେବୁଲ୍, ମତେ କମେଣ୍ଟ କରୁଥିଲେ, ଦିଦି ଆଲନାଟେ ଆନି ପକାବ, ସୋଫାଟେ ଆନି ପକାବ, ଡ୍ରେସିଂ ଟେବୁଲ୍ଟେ ଆନି ପକାବ, ଡାଇନିଂ ଟେବୁଲ୍ଟେ ଆନି ପକାବ। ତ ମତେ କିନି ହେତେବେଲେ ମୁଇଁ ଲାଗେ ଯେ ହଁ ବୁଆ, କହୁଥିଲେ କହୁଥାଉ ଥିଲେ, କାଏଁ ନ ଆନିକରି ରଖମୁ, ଆମର୍ ଘରେ ତ ଜାଗା ନି ନା ବୋଲିକରି। ଆକ୍ଚୁଆଲି ଆମର୍ ଘରେ ଜାଗା ନି ନା। ଲୋକ୍ ଲୁକା ଗୁଟେ ଆସିଲେ ଦେଖ, ଗୁଟେ ଭାଗେ ରାନ୍ଧୁଛୁଁ, ଗୁଟେ ଭାଗେ ନା ଶାଗ୍ ତୁନ୍ ରଖୁଛୁଁ, କେନ୍ ଲୋକ୍ ଜାଗା ହଉଛେ କହ? ଭିତର କ୍ୱାର୍ଟର ଗୁଟେ ଅଛି ଯେନ କି ପୂଜା ଘର, ପୂଜା ଘରେ ତ ଲୋକ୍ ବାକ୍ ଶୁଇ ନା ପାରନ୍। ବେଡ଼ରୁମ୍ ଗୁଟେ ଆମର ଅଛି, ଦୁଇ ବଖରା ପଡ଼ିଛି ଗୁଟେ, କେନ୍ତା କରି ଗୁଟେ ଗୁଟେ ବଖରାରେ ଲୋକ୍ ଆଡ଼ଜଷ୍ଟ କରି ରହିଯାଏସନ୍ ଯେ ମୁଇଁ ସେ ଲୋକମାନକେ ଧନ୍ୟବାଦ ଦେମି। ଆରୁ ମୁଇଁ ଦେଖ୍ସି ଯେ କିନି ଟାଉନ୍ ଜାଗାରେ ବେଶୀ କରି ଗୁଟେ ଗୁଟେ କ୍ୱାର୍ଟରରେ କିନି ଆଡ଼ଜଷ୍ଟ କରି ରହିଯାଏସନ୍, ବାକି ଘର୍ ସାରା କିନି ସେମାନେ ବିଜନେସ୍ କରସନ୍ ଜାନିଛ। ମୁଇଁ ହେଟା ଭାବି କରିକିନି ମୁଇଁ ଗଣ୍ଡାବେହେଲି ଗୁଟେ ଦୁକାନ ଯାଇଥିଲି। ସେ ଘର୍ ମୁଇଁ ଭିତରେ ଭିତରେ ଆର୍ ଘର୍ ଥିବା ବୋଲି ଭାବୁଥିଲି। ଏବେ ଯେତେବେଲେ ରୋଡ଼ ଭାଙ୍ଗଲା ପରେ ମୁଇଁ ଜାନଲି ଯେ କିନି ସେମାନେ ଖାଲି କିଚେନ୍ ରୁମ୍ ଗୁଟେ ଥିଲା, ଆର୍ ବାକି କିନି ସବୁଆଡ଼େ ସେମାନେ ବିଜନେସ୍ କରୁଥିଲେ, ମାନେ କପଡ଼ା ଦୁକାନ ଦେଇଥିଲେ। ଗୁଟେ କପଡ଼ା ଦୁକାନ ମୁଇଁ ଯାଇଥିଲି କିନି, ତ ସେନୁ ଜାନଲି, ମାନେ ଦେଖିଲି କିନି ଭାବୁଥିଲି ହେନ୍ତା। ତ ଗୁଟେ ଗୁଟେ ବେଡ଼ରୁମ୍, ଗୁଟେ ଗୁଟେ କ୍ୱାର୍ଟରରେ କେନ୍ତା ରହିଯାଏସନ୍ ରେ ବୁଆ ବାଗି ଲାଗୁଥିଲା ମତେ। ଆମେ ତ ରହି ନାଇଁ ପାରୁଛୁଁ ସତ୍ କହିଲା ବା। ତ ଇଥର ଯେତେବେଲେ ବେଡ଼ରୁମ୍ଟା ଆମର ବନୁଛେ କିନି, ହେତେବେଲକେ କିନି ମୁଇଁ ସବୁ ଜିନିଷଟା ଗୁଟେ ଗୁଟେ ଆନି ପକାମି ବୋଲିକରି ଭାବୁଛେଁ। ତାପରେ କିନି ମତେ କିନି ଦିଦି ତମେ ଇଓକେ କହେତ କିନି ଜଲ୍ଦି କରି ପଇସା ପକାବାର୍ ଲାଗି ବୋଲିକରି। ତ ପଇସା କିନି ଦେଖ, ପଇସା ଆମର୍ ପଡ଼ବାଟା ପଡ଼ି ସାରଲା ନା, ବାକି କିନି ମୁଇଁ ଯାହା ଜାନବାରୁ ପାଇଲି ଯେ ଆମର୍ ଦୁଇଟା ଆକାଉଣ୍ଟ, ଦେବର ଦୁଇଟା ଆକାଉଣ୍ଟ ଭିତରୁ କେନ୍ ଆକାଉଣ୍ଟରେ ବି ନାଇଁ ପଡ଼ବାର୍। ତ ଲାଷ୍ଟକେ ଆମର୍ ହାତକେ ଆସିକରି ବି ଥୋ ଥୋ ହେଇଯାଇଛୁଁ। ଆରୁ ସେଟା କେନ୍ତା କଲେ ହେବା ଯେ ମୁଇଁ ବି ନାଇଁ ଜାନେ, ସତ୍ କହିଲେ ହେବା। ତ ଇନ କିନି ତାପରେ ମୁଇଁ ସବୁଆଡ଼େ ତ ପୁଛାପୁଛି କରଛେଁ ବଇଲେ ଗଡ଼ରେଜ୍କେ ବି ଟିକେ ପୁଛି ଦେସି ବେନି। ଆମର୍ ଗଡ଼ରେଜ୍ କିନି ବିଲକୁଲ ମାନେ କଁ କଁ କାନ୍ଦୁଛି, ମତେ ଛାଡ଼ି ଦିଅ, ମତେ ବଞ୍ଚେଇ ଦିଅ, ମତେ ଜିଏଁ ଦିଅ, ମୁଇଁ ଆର୍ ନାଇଁ ପାରେନା, ମୋର୍ ଭିତରେ ହେତ୍କି ହିଁ ଭର, ମାନେ ମୋର୍ ପେଟ୍ ଫାଟି ବସଲା ନା, ମୁଇଁ ଆର୍ ନାଇଁ ଖାଇ ପାରେନା ବୋଲୁଛି ଜାନିଛ। ଆର୍ ଗଡ଼ରେଜ୍ର ଲକ୍ ବି ନାଇଁ ଲାଗବାର୍ ନା, ତ ମତେ କିନି ହେଥିର୍ ଲାଗି ଟିକେ ବେଶୀ ଟେନସନ୍ ହେଇଯାଉଛେ। ଆର୍ ମୁଇଁ ଏଥର ଆନ୍ମି ବୋଲେ ବଡ଼ଟେ ଗଡ଼ରେଜ୍ଟେ ଆନ୍ମି, ଯେନ କି ଆମର୍ ଇନ ଯେନ୍ ଛୋଟ୍ ଗଡ଼ରେଜ୍ରେ କିନି ଆୟୁ ଅଂଶିକାର ଇଟା ରହେବା, ଆର୍ ସେ ଗଡ଼ରେଜ୍ରେ କିନି ତାର୍ ବାପାରଟା ମୋରଟା ରହେବା, ମାନେ ଦେବ୍ରଟା ମୋରଟା ରହେବା କପଡ଼ା ଲତା। ଦେବ୍ର କେନ କପଡ଼ା ଲତା ବେଶୀ ଥିସି ଯେ ମୋରଟା ହିଁ ଥିସି ସବୁଟା। ତ ଏକ୍ଚୁଆଲି କିନି ଆମେ ନୂଆ ନୂଆ ଡ୍ରେସ୍ ମନକେ କିନି, ମାନେ ମୋର୍ କଥା କହୁଛେଁ, ମୁଇଁ କିନି ଯଦି ଧର ମନ୍ଦିର୍ ଯିବାର୍ ଅଛି, କେନିକେ ବୁଲି ଯିବାର୍ ଅଛି, ଗୁଟେ ଅଲଗା ପ୍ରକାରର ଶାଢ଼ୀ ପିନ୍ଧସି, ବିହାଘର୍ ଯିବାର୍ ଅଛି ଅଲଗା ପ୍ରକାରର ଶାଢ଼ୀ ପିନ୍ଧସି, ଘରେ ଅଛେ ଅଲଗା ଡ୍ରେସ୍ ପିନ୍ଧସି, ବାହାରକେ ଯିବାର୍ ଅଛି ଅଲଗା ଡ୍ରେସ୍ ପିନ୍ଧସି। ମାନେ ମୋର୍ ଟିକେ ଭେରାଇଟି ଅଫ୍ ଥିସି କିନି। ଇମାନଙ୍କର୍ କାଣା ଏ, ଯେନ୍ଟା ପିନ୍ଧ ସେଟା ଚାଲ ଖୁସ୍ ଖୁସ୍। ଆରୁ ଘରେ ପିନ୍ଧବାଟାକେ ବଜାରେ ପିନ୍ଧ, ବଜାରେ ପିନ୍ଧବାଟାକେ ଗାଁ ଗଲେ ପିନ୍ଧ, ଯେନ୍ଟା ଗଲେ ଯେନ୍ ଆଡ଼େ ପିନ୍ଧ, ହେନ୍ତା ହେଇଯାଏସି। ତ ମୁଇଁ କିନି କେନ୍ତା ହେଲା ନାଇଁ ଲାଗବାର୍ ରେ ବୋଲୁଛେଁ, ଲେକିନ୍ ଗଡ଼ରେଜ୍ରେ ଏତେ ଭର୍ତ୍ତି ହେଇଯାଇଛେ କିନି ଜାଗା ବିଲକୁଲ ନାଇଁ ନା। ତ ହେଥିର୍ ଲାଗି କିନି ଏଥିର୍ ଲକ୍ ବି ନାଇଁ ଲାଗବାର୍ ନା। ତ ପୁଛାପୁଛି ଟିକେ କରିଦେଲି, ଧୁଇଲ୍ ମାଏଟ୍ ଯାହା ବି ଥିଲା ତଲେ ଲକ୍ ଲାଗ୍ବା ଭେଲ୍ ବୋଲିକରି। ତାପରେ ବି ଟିକେ ମାନେ ଫାଙ୍କା ହିଁ ପଡୁଥିଲା। ତାପରେ ମୁଇଁ ଆନଲି, ଏବେକା ଖାଏମି। ଆୟୁ ଅଂଶିକା ଦୁଇଟା ଲୋକ୍ ଖାଇ ସାରଲେ ନା, ବାକି ବଚଲାଟାକେ ମୁଇଁ ଫ୍ରିଜରେ ରଖି ଦଉଛେଁ। ଆର୍ ମୁଇଁ ଦୁଇ ପଟ ଚକେଲ୍ ହିଁ ଖାଏମି। ଇଛନ୍ ଯଦି ମୁଇଁ ଟଟି ପତେ ଖାଏମି, ମତେ ରାନ୍ଧବାର୍ ଲାଗି ଆର୍ ଇଚ୍ଛା ନାଇଁ ହୁଏ ନା, ବସ୍ ଖାଲି ଶୁଇ ପକାବାଗି ଲାଗ୍ବା। ତ ମୁଇଁ ଖାଇ ସାରସିନ୍, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ଦେଖୁଛ କିନି, କାଁ କର୍ମା ଆରୁ।
ତ ଫ୍ରେଣ୍ଡସ୍, ଫାଇନାଲି କାମ ସରଲା। ଆର୍ ମତେ କିନି କାମ ସରଲେ ହିଁ ଖାଇଲେ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ସବୁ କାମ ସାରସି। 10 ପଛେ ବାଜି ଯାଉ, ଫିର୍ ବି ଖାଇସି। ତ ଏବେ 10 ବାଜିଛେ, 10 ବଜେ ଯଦି ମୁଇଁ ଚାହା ନାସ୍ତା ପିଇଛେଁ, ଖାଇଛେଁ ଯାହା ବି, ମାନେ ବ୍ରେକଫାଷ୍ଟ ମୋର୍ ହେଇଛେ 10 ବଜେ, ତ ମୁଇଁ ଭାତ ଖାଇମି 2 ବଜେ, ଫିର୍ ରାତି ଖାଇମି ଫେର୍ ରାତି 8, 8:30 ବଜେ। ତ ଏଇଟା ମୋର୍ ସରଲା। ତ ମୁଇଁ କିନି ମୋର୍ ଯେନ୍ ଗଡରେଜ୍ ଇଥର ପୁରା କାନ୍ଦି ଯାଉଛେ, ପୁରା ଭର୍ତ୍ତି ହେଇଗଲା ନା ସାମାନ। ତ ମୁଇଁ ଭାବୁଛେଁ ଏଥର କିନି ଟ୍ରିପଲ୍ ଡୋର୍ ବାଲା ଗଡରେଜଟେ, ଡ୍ରେସିଂ ଟେବୁଲଟେ, ଝୁନୁକେ ଦେଇଛୁ ହେଡ଼କିଟା, ଆର୍ ସୋଫାଟେ ଆନମି ଯେତେବେଲେ ବେଡରୁମ୍ ବନିଯିବା। ତ ଯାହାକେ ବି ମୋର୍ ଭିଡ଼ିଓ ବନାରୁ ପ୍ରୋବ୍ଲେମ୍ ହଉଛେ, ଯାହାକେ ବି ମତେ ପ୍ରୋବ୍ଲେମ୍ ହଉଛେ, ତ ନାଇଁ ଦେଖ, ମୋର୍ନୁ ଦୁରିଆ ରହ। ମୋର୍ ସଙ୍ଗତରେ ପଡ଼ଲେ ତମେ ବି ବିଗିଡ଼ିବ ଆର୍ ତମର୍ ସବକେ ବି ବିଗିଡ଼ାବ। ସେଥିର୍ଲାଗି ମୋର୍ ସଙ୍ଗତରୁ ବି ଦୁରିଆ ରହ, ମୋର୍ ସଙ୍ଗେ ମାନେ ମୋର୍ ଭିଡ଼ିଓ ନାଇଁ ଦେଖ। ତ ସେଟା ହିଁ କହେବାର୍ ଲାଗି ଚାହେମି। ଆରୁ ଭିଡ଼ିଓ ବନାମି ମୁଇଁ, ଆରୁ ଦେଖବ ତମେ, ତ କାଁ କାଜି ଦେଖବ? ନା ଦେଖ। ଆର୍ ମୋର୍ ସଙ୍ଗତରୁ ବି ଦୁରିଆ ରହ, ନାହେଲେ ଫିର୍ ମୁଇଁ ଯେନ୍ତା ନାଚୁଛେଁ, ଡେଗୁଛେଁ, ହେନ୍ତା ତମେ ମାନେ ଫିର୍ ବନିଯିବ। ତ ଯେନ୍ଟାକି ଠିକ୍ ନାଇଁ ହୁଏ, ଆରୁ ଇଟା ଭଲ୍ ଜିନିଷ୍ ନାଇଁ ସେ, ତ ଇନୁ ଦୁରିଆ ରହ। ଆର୍ ଯେତେ ଦୂର ତକ୍ ମୋର୍ ଭିଡ଼ିଓ ବନାବାର୍ କଥା, ତ ମତେ ବି ବ୍ରାଣ୍ଡ ପ୍ରମୋସନ୍ ମିଲବା ଷ୍ଟାର୍ଟ ହେଇଗଲା ନା, ଆର୍ ସେଟା ବି ମାନେ ଚାଲିଛେ, ପ୍ରୋସେସଟା ଚାଲିଛେ। ଯେନ୍ ଦିନ ହେବା ସେଦିନ ଆର୍ ଗୁଟେ ସିଢ଼ି ଆଗକେ ଚଢ଼ମି ଆର୍ ଟିକେ ସକ୍ସେସ୍ ପାଇମି। ଯେନ୍ମାନେ ବି ମତେ ଭଲ୍ ପାଏସନ୍, ସେମାନଙ୍କର୍ କୃପାରୁ, ଆଶୀର୍ବାଦରୁ ଇ ସବୁ ଜିନିଷ୍ ହଉଛେ। ଆର୍ thank you କହେମି ମୋର୍ ହେଟର୍ସ ମନକେ ବି, ଯେନ୍ମାନେ ମତେ ଛନ୍ ସୋର୍ କରୁଛନ୍ ସାୟଦ୍ ମୋର୍ ଭିଡ଼ିଓ ଦେଖି ଦେଖି। ତ ଯେନ୍ମାନେ ମୋର୍ ହେଟର୍ସ ମାନେ ଅଛନ୍, ସେମାନକେ ବି thank you କହେମି। କାଏଁଥିର୍ ଲାଗି ସେମାନେ ଯଦି ଖରାପ ନାଇଁ କହେତେ, ତ ମତେ ଫେର୍ ଆଗକେ ବଢ଼ବାକେ, ସେମାନକେ ପ୍ରୁଫ୍ କରବାକେ, ସେମାନଙ୍କର୍ ସାମ୍ନାରେ ନିଜକେ ପ୍ରୁଫ୍ କରବାକେ ମୁଇଁ ପଛଘୁଚା ମାରତି। Thank you so much. ଆର୍ ଗୁଟେ କଥା, ପଇସା କମାବାର୍ କେଁଥିର୍ ଲାଗି ଜରୁରୀ, ଇ ଜିନିଷଟା ବି କହି ଦଉଛେଁ। ଆମର୍ ଝୁନୁର୍ ବିହା ଆର୍ ମୋର୍ ଦିଅରର୍ ବିହା ସାଙ୍ଗେ ହେଲା। ତ ଦେବ୍ ଜଣେ ଲୋକ୍ ଏତ୍କି ପଇସା ବି ନାଇଁ କମାବାର୍ ଯେ ସବୁ ଜିନିଷଟା ମ୍ୟାନେଜ୍ ହେଇଯିବା। ଛୁଆ ପିଲାର୍ କପଡ଼ାରୁ ନେଇକରି, ମୋର୍ କପଡ଼ା ଲତାରୁ ନେଇକରି, ଦେବ୍ର କପଡ଼ା ଲତା ତକ୍ ସବୁ ଜିମ୍ମେଦାରୀ ମୋର୍ ଉପରେ ଥିଲା। ଆର୍ ଝୁନୁର୍ ବିହାର କିନି 50-50 ଆମେ କରିଛୁଁ, ଯେନ୍ଟା କି ସେମାନେ 10,000 ଦେଇଛନ୍, ମୁଇଁ ଯାହା ଲାଗଲା ଦେଇଛେଁ। ତ ଆମେ ଦୁଇ ଜଣ ମିଶିକରି 50-50, ମୋର୍ ଟିକେ ଅଧିକା ହିଁ ହେଇଛେ, ମାନେ 50 ଆରୁ 70, 90 ବି ହେଇଥିବା ବଲ ତ। ତ ସବୁ ତ ନାଇଁ କହେଁ, ବାକି ତାକର୍ ସାଇଡ଼୍ରୁ ସେମାନେ ମତେ 10,000 ଦେଲେ, ବାକି ଖର୍ଚ୍ଚା ବିର୍ଚା ଯାହା ବି ଆରୁ ଯାହା ବି ମୁଇଁ ଆରୁ ବର୍ଣ୍ଣି ଉର୍ଣ୍ଣି ଯାହା ବି ଦେଲି, ସବୁ ସେଟା ମୋର୍ ଜିମ୍ମେଦାରୀ ଥିଲା। ତ ଆପଣମାନେ କହିବେ, ପଇସା କମାବା ଜରୁରୀ ଅଛି କି ନି କହ? କିଛି ନାଇଁ ହେଲେ ବି ମନୁଷ୍ୟର ସପୋର୍ଟ ହେଇପାରୁଛେ, ମୋର୍ ନିଜର୍ କିଛି ଖର୍ଚ୍ଚା ହେଇପାରୁଛେ। କିଛି ଗୁଟେ କରବାର୍ ଆଗରୁ ମତେ ଇମାନଙ୍କର୍ ପରମିସନ୍ ନେବାର୍ ଲାଗି ନାଇଁ ପଡ଼ବାର୍ କିଛି। କି ଦେଖ, ଏଛେନ୍ ମୋର୍ ବୁହେନର୍ ବିହାରେ ମୁଇଁ କାଣା କାଣା କର୍ମି, ମୋର୍ ଛୁଆ ପିଲା କାଣା ପିନ୍ଧବେ, ମୋର୍ ବର କାଣା ପିନ୍ଧବେ, ମୁଇଁ କାଣା ପିନ୍ଧମି, ମୁଇଁ କେଁ ଜିନିଷଟା ଦେମି, କେଁ ଜିନିଷଟା ନାଇଁ ଦେମି, କାଣା କର୍ମି, ସବୁ ଜିନିଷଟା ମୁଇଁ ଭାବି କରି ଫେର୍ ଦେଖ, ମତେ ଇମାନଙ୍କର୍ ଉପରେ ବୋଝ ହେବାର୍ ଲାଗି ନାଇଁ ପଡ଼ଲା। ମୁଇଁ ନିଜର୍ଟା ମୁଇଁ ନିଜେ ସବୁ କରି ପକାଲି ମୋର୍ ବହେନର୍ ବିହାତି। ଇମନକେ ବି କେତେ ରିଲାକ୍ସ ହେଇଛେ, ଆରାମସେ ବିଚରା କମଉଛନ୍, ଗ୍ରୁପ୍ ଫ୍ରୁପ୍ ଟିକେ ବାନ୍ଧବେ, ଆର୍ ଯେତ୍କି ହେବା ସେ ହେବା, ଯାହା ହେବା। ଆରୁ ସେ ମୋର୍ ସୁନାର୍ ହାର ଗୁଟେ ବନ୍ଧା ପକେଇଛନ୍ କିନି, ହେଟାର୍ କଥା କହୁଛେଁ। ତ ହେଇଟା କଥା ଏ। ତ ଏଛେନ୍ ଦେଖ, ଘର୍ ବନଉଛୁଁ ଆମେ, ସତ୍ କଥା କହୁଛେଁ, ବିଦ୍ୟାର କସମ୍ ସେ ନାଇଁ ଠକବାର୍। ମୁଇଁ ଥରେ କିନି ଦେବକେ ଦେଇଛେଁ 26,000 ଟଙ୍କା, ଗିଠିରଟା ଦେଇଛେଁ 10,000 ଟଙ୍କା, ଯେନ୍ଟାକି ମୋର୍ ନିଜର ନିଜସ୍ୱ ପଇସା ସେଟା ବୋଲ ତ ନିଜସ୍ୱ ମାନେ। ଆରୁ ସୁନା ବନ୍ଧା କରି କରି ସେମାନକେ ଦେଇଛେଁ 20,000 ଟଙ୍କା, ହେଁ, ଆରୁ 20,000 ଟଙ୍କା ସୁନା ମୁକଲାନି, ଆପଣମାନେ ଜାନିଛନ୍। ତ ସେମାନେ ସେ ପଇସାଟା ସେମାନେ ଛୁଟବେ, ସୁନା ବନ୍ଧା ଯେନ୍ଟା କରାହେଇଛେ ସେ ପଇସାଟା ସେମାନେ ଛୁଟବେ। ବାକି ଯାହା ବି ମୁଇଁ ଘରେ ଲଗେଇଛେଁ, ଆମେ ଫେର୍ ଅଲଗା ଏକ୍ସଟ୍ରା କିଛି ଖର୍ଚ୍ଚା ଆମେ କାହାନୁ ଲାଗୁଧାର ନାଇଁ ଆନବାର୍। ଯାହା ବି ଘର୍ ବନେଇଛୁଁ, ଘରର୍ ଯେତେ ବି ସାମାନ ପତର୍ ଆନିଛୁଁ, ପହଲା ଯେତେବେଲେ ସାମାନ ପତର୍ ଆନଲେ ଗିଠି ସିମେଣ୍ଟ ଲାଗି, ସେତେବେଲେ 26,000 ଟଙ୍କା ଦେନି, ମୋର୍ ପଇସା ସେଟା ଥିଲା। ଆରୁ ସେକେଣ୍ଡ ଟାଇମ୍ ଯେତେବେଲେ ଗିଠି ସିମେଣ୍ଟ ଆନଲେ, ସେତେବେଲେ ମୁଇଁ ସୁନା ଦେଲି, ସେମାନେ ବନ୍ଧା କଲେ, ହୋଲି ଦିନର୍ କଥା ଥିଲା। ଆର୍ ତାର୍ ଆର ଦିନ ସେମାନେ ଗିଠି ସିମେଣ୍ଟ ଆନିଗଲେ, ମାନେ ଛଡ଼ ସିମେଣ୍ଟ ଯାହା ବି ଆନଲେ, ସେ ତାକର୍ ପଇସା ସେମାନେ କମେଇ କରି ସେ ଜିନିଷଟା ମତେ ମୁକଲେଇ ଦେବେ। ବାକି ମୁଇଁ ତ ହେଲ୍ପ କରି ପାରନି କି ନି କହ? ଅଧା ମୋର୍ ମନୁଷ୍ୟର ମୁଡ଼ର ବୋଝ ହାଲକା ହେଇପାରଲା କି ନି କହ?
ଦେଖ, ସୁନା ବନା କିନି ମୁଇଁ ମୋର୍ ମୁଦି, ମୋର୍ ମଙ୍ଗଳସୂତ୍ର, ମୋର୍ କାନର୍ ମୁଇଁ ସବୁ ବନ୍ଧା କରିନେଇଥିଲି। ଯେତେବେଲେ ଆମେ ଡୁବି ଯାଇଥିନୁ, ସେତେବେଲକେ ମୁଇଁ 50% ମୁଇଁ ମୁକଲାନି। ଆରୁ ଦେଖ, ସେମାନେ ଗ୍ରୁପ୍ ଆମେ 10,000 ଟଙ୍କା ମାସକେ ବାନ୍ଧସୁଁ, ତ 5 ମାସ ଆମେ ବାନ୍ଧିଥିନୁ, 50,000 ଟଙ୍କା ସେମାନେ ଭରଲେ। ଆରୁ ଯାହା ବି ପଇସା ସୁନା ବନାରଟା, ଏବେ ତକ୍ ବି ସେ କାନଟା ମୁକଲେଇଛେଁ ବୋଲିକରି ମୁଇଁ ଦେବକେ ନାଇଁ କହେବାର୍ ତାଲି। ବାକି ମୁଇଁ 40,000 ଟଙ୍କା ସୁନା ମୁକଲାନି, ଯେନ୍ଟା ମୋର୍ ପାଖେ ପଇସା ଥିଲା 20,000, ଆଉ ୟୁଟ୍ୟୁବ୍ର ଦୁଇଟା ପେମେଣ୍ଟ ଆସିଥିଲା 20,000। ତ ମୁଇଁ କିନି ମୁକଲାନି ମୋର୍ କାନରଟା, ମୋର୍ ମୁଦି 5,000 ବନ୍ଧା କରିଥିଲି ସେଟା ମୁକଲାନି, ମୋର୍ ମଙ୍ଗଳସୂତ୍ର 5,000 ବନ୍ଧା କରିଥିଲି ସେଟା ମୁକଲାନି। କରିପାରଲି କି ନି କହ? ଇମାନଙ୍କର ଉପରେ ବୋଝ ହେଲା କି ବେଶୀ? ନାଇଁ ତ ହେଇ ନା। ଇମାନଙ୍କର ସାଙ୍ଗେ ମୁଇଁ ସେତେବେଲେ ଥିନି ଯେତେବେଲେ ଆମର୍ ଘରେ କିନି ସବୁ ଜିନିଷ୍ କିଛି ନାଇଁ ଥିଲା। ଆମର୍ ଘରେ ଧୁକନାଟେ ନାଇଁ ଥିଲା, ଆମେ ଧୁକି ହେଇ ହେଇ ଶୁଇମୁ ବୋଲି ଝାଲ ନାଲ ହେଇକରି ଶୁଥିନୁ ଭୁଇଁତି। କଥଲି କମ୍ବଲଟେ ନାଇଁ ଥିଲା ଆମର୍ ଘରେ, ଖାଇବାର୍ ଲାଗି ଥାଲି ଖୁରି ଟିକେ ନାଇଁ ଥିଲା ଆମର୍ ଘରେ। ବିହା ହେଇଗୋ ତ ନାଇଁ ଆସି ଯେ ସେ ବୁଆ ମାର୍ ସବୁ ସମ୍ପତ୍ତି ଆମକେ ମିଲବା, ବୁଆ ମା କାଙ୍ଗାଲ ପଛେ ହେଇଯାଉତ, ଫିର୍ ବି ଆମକେ ଦଉତ ନିଆ। ସବୁ ଜିନିଷଟା ଇନେ ଆଜ୍ ମୁଇଁ କରିଛେଁ। ଘରକେ ଘର୍ ମୁଇଁ ବନେଇଛେଁ, ବସ୍ ଖାଲି ଚାରିଟା କ୍ୱାର୍ଟର, ଚାରିଟା କାଠି ଥିଲା। ଇଥିର୍ଲାଗିନି ସବୁ ଟୁକିଲ୍ ମାନକେ ନିଜର୍ ନିଜର୍ ଲାଗି କମାବାର୍ କଥା, ନିଜର୍ ଘରର୍ ଲାଗି କମାବାର୍ କଥା, ନିଜର୍ ଛୁଆମାନଙ୍କର୍ ଲାଗି କମାବାର୍ କଥା, ହେ କି ନି? ତ ଯେନ୍ ଯେନ୍ ମାନେ ବି ଉଚକି ହଉଛ, ପଙ୍ଖା ଚାଲୁଛେ, ଉଚକି ହୁଅ, ନହେଲେ କେନ୍ ଗଛେ ବି ଯାଇକରି ଉଚକି ହୁଅ। ମୁଇଁ କାଁ କରିପାରମି ଆରୁ? ବେଶୀ ଲଢ଼ି ତ ନାଇଁ ପାରେ ମୁଇଁ, ବସ୍ ବୁଝେଇ ପାରମି। ଆରୁ ଯେନ୍ମାନେ ନାଇଁ ବୁଝବାର୍ ଲାଗି ଚାହେଁବେ, ସେମାନେ ନାଇଁ ହେଲେ ବୁଝୁତ୍। ଆମେ ନିଜକେ ନିଜ୍ ବୁଝେଇ ନେବାର୍ କଥା ଯେ ପଥର ଥି ମୁଡ଼୍ ପିଟି କରି କିଛି ଲାଭ ନାଇଁ ନା। ତାରପରେ କିନି ମୁଇଁ ଇଟା ବରଗଛ ତକ୍ ପଲେଇ ଆସିଥିଲି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଆରୁ ଆମର୍ ଇନ କିନି ଆୟୁ ମାନେ କହୁଥିଲେ 30 ଟଙ୍କା ପରେ ଲିମ୍ କେଜି, ସେଥିର୍ଲାଗି ମୋର୍ ପିଲା ଲିମ୍ ବେଟି ଅଛି, ତାକେ ଯେତେ ମନା କଲେ ବି ନି ମାନବାର୍। ଆମେ ସେ କେନ ମାନୁଥିଲୁ? ଆମ ଦିନ ମୋର୍ ବୁଆ ତ ମତେ ବାନ୍ଧି ବାନ୍ଧି ପିଟୁଥିଲେ ବି ନି ମାନୁଥିଲି ମୁଇଁ। ମୋର୍ ପିଲାକେ କାଣା କହେମି ବାଗି ଲାଗ୍ସି। ଆର୍ ମୋର୍ ଅଂଶୀ କିନି ପୁରା ହିଟେ ଆନିଛେ ମତେ, ଗୁଲା ଗୁଲା ହିଟେ ଆନିଛେ। ମୋର୍ ମା କେନ୍ତା ଝେଲୁଥିଲା ମୋର୍ ଛାତିତି, ଯଦି ମୋର୍ ଅଂଶିକା ମୁଙ୍ଗ ଦଲୁଛି, ମୁଇଁ ମୋର୍ ମା ଛାତିରେ କେତେ ମୁଙ୍ଗ ଦଲିଥିମି, ମୁଇଁ ଏ କଥା ଭାବସିଁ। ଆର୍ ମୋର୍ ମା ମତେ ଏତେ ପିଟେ କାଁଥି ଲାଗି, ମୋର୍ ମା ଏତେ ରାଗ ହୁଏ କାଁଥି ଲାଗି ବୋଲିକରି ଏବେ ଅଂଶିକା ଯେତେବେଲେ ମୋର୍ ସାଙ୍ଗେ ସେ ସବୁ ଜିନିଷ୍ କରୁଛେ, ମୁଇଁ ସେ ଜିନିଷଟା ବୁଝି ପାରୁଛେ, ମୋର୍ ମା କାଁଥି ଲାଗି ମତେ ଏତ୍କି କୁଟତେ କୁଟିନେ, କୁଟତେ କୁଟିନେ, ତୋର୍ ହି ଦୋଷ ବୋଲିକରି। ଯେତେବେଲେ ଅଂଶିକା ଛୋଟ ଥିଲା, ମୁଇଁ ବୁଝି ନାଇଁ ପାରୁଥିଲି। ଲେକିନ୍ ଏବେ ଅଂଶିକା ଯେନ୍ ନାଟ କରସି, ମାନେ ଯେନ୍ କଲ୍ କଲ୍ କରସି, ଭଗବାନ, ମୋର୍ ମୁଡ୍ ଦୁଖାଏ। ମୁଇଁ ଯେନ୍ତା ଜବାବ ଦିଏ, ସେ ବି ହେନ୍ତା ଦେସି। ମୁଇଁ ଯେନ୍ତା କରେ, ମୁଇଁ ମାନେ ଗୁଲା ଗୁଲା ଜିନିଷ। ଫେର୍ ବି କିନି ମୋର୍ ମାକେ ତ ମୁଇଁ ଟିକେ ନାଇଁ ଡରୁଥିଲି, ମୋର୍ ବାପାକେ ଡରୁଥିଲି, ଲେକିନ୍ ଅଂଶିକା କମ୍ ସେ କମ୍ ମତେ ଡରସି ଆର୍ ଟିକେ ଖଚକି କରି ହେଲେ ରହେସି। ତ ଇନ ମୁଇଁ ପାପଡ଼ ବରି ମାନେ ବାହାରେ ଥିଲା, ତ ରଖମି, କାଲି ରଖମି ବୋଲିକରି ନାଇଁ ରଖିଥିଲି। ତ ଭାବଲି ଚାଲ ଆଜ୍ ହିଁ ରଖିଦେସି ବେନି। ଆରୁ କାଣା ଗୋଟେ କହୁଥିଲି? ହଁ, ଦେବ୍ କିନି କହେସନ୍ ଯେ ତୁଇ ଘରେ ନା ବସିଥିସୁ, ତୁଇ ଘରେ ନା କେଁ କାମ୍ କରସୁ ଯେ, ହେନ୍ତା ତ 10 ବଜାରୁ ରାନ୍ଧି ରୁନ୍ଧା କରି ଶୁଛୁ ବୋଲିକରି। ତ ମୋର୍ କିନି ରାନ୍ଧୁ ରାନ୍ଧୁ ହିଁ 1-2 ବାଜି ଯାଏସି, ଘରର୍ ସବୁ କାମ୍ ସାରୁ ସାରୁ ହିଁ 1-2 ବାଜି ଯାଏସି। ଯେତେବେଲେ ହେ କଥାଟା ଶୁଣସି କିନି ମତେ ବହୁତ ଖରାପ ଲାଗ୍ସି। ବାବୁ, କାଁ କରବ କହ? 10 ବଜେନୁ ଶୁଇ ନେସୁ, ତୁଇ କେନ ରାନ୍ଧୁଛୁ ବୋଇଲେ କେନ୍ତା ନାଇଁ କାନ୍ଦିବ ହେଁ? ତ ତାପରେ କିନି ଇନ ମୁଇଁ ଗୁଟେ ସାଇଡ଼୍ରେ ଭାତ, ଗୁଟେ ସାଇଡ଼୍ରେ ଦାଏଲ୍ ବସେଇ ନଉଛେଁ। ଗ୍ୟାସ୍ରେ ରାନ୍ଧୁଛେଁ ବୋଲିକରି ଚୁଲ୍ରେ ରାନ୍ଧଲେ କିନି ମୁଇଁ ନାଇଁ ବି ରାନ୍ଧତି ନା, 4-8 ଦିନେ ଗୁଟେ ଦିନ ରାନ୍ଧତି, ହେନ୍ତା କରି ଚୁଲ୍ରେ ଦିନ ଯାଉଥିଲା ବୋ, କାଁ କରବ ଇଛନ ବେଲକେ। ଦେଖୁଛୁ, ଭିଡ଼ିଓରେ କେତେ ସୁନ୍ଦରୀ ଦିଶୁଛେଁ ମୁଇଁ। ଆଏଜ୍ କିନି ଦେବ୍ କାଣା କାଣା ଆନିଛନ୍ ଦେଖଉଛେଁ ମୁଇଁ। ଆରୁ ଇଟା ଦେଖ, ମୋର୍ ପିଲା ଭାତ ଖାଉଛେ। ସହି କିନି କାଁ ବୋଇଲା, ମୁଇଁ ଗରମ ଗରମ ଉଲଚି କରି ଭାତ ଦେବୁ, ମୁଇଁ ଖାଏମି ବୋଇଲା। ତ ତାକେ ଉଲଚି କରିଦେନି ଯେ କିନି ସେ ଚାମୁଚ ବସିକରି ଖାଉଛେ। କାଁ କାଁଟା ଆନିଛନ୍ ଦେଖଉଛେଁ। ଏକ୍ଚୁଆଲି କିନି ଆମର୍ ଇନ କିନି ଭେଜା କେଜି 80 ଟଙ୍କା ହେଲାନା ପରେ। ସତେ କି ମିଛେ ଯେ ମୁଇଁ ନାଇଁ ଜାନେ, ହେନ୍ତା ଖାଲି ମୁଇଁ ସେ ଦାଦା କହୁଥିଲେ ଶୁନିଛେ। ଏମାନେ ତ ମତେ କିଛି କହନ୍ ହିଁ ନାଇଁ, ତ ମୁଇଁ ଜାନେ ବି ନାଇଁ। ତାରପରେ ଇଟା ବଜାରରୁ ପଲେଇ ଆସଲେ। ବଜାରରୁ ଆସଲା କିନି ସବୁ ସାମାନ ପତ୍ର ଏନ୍ତା ରଖିଦେଇଛନ୍ ବାହାରେ। ଏଥର ଭାବୁଛୁଁ କିନି ଆମେ ଘର୍ ବନେଇ ସାରଲା ପରେ ଆଜବେଷ୍ଟର ଟିକେ ବି ବାହାରେ ଦେଇଦେମୁ, ଯେନୁ କି ଛାଇ ହେବା। ଆର୍ ତରବୁଜ ଦେଖ, କେଡ଼େଟା ବଡ଼ଟା ଗୁଟେ ଆନିଛନ୍, ମାନେ ମୋର୍ ମୁଡ଼ରୁ ବି ବଡ଼ ଦିଶୁଛି ବାବୁ, ଏଡ଼କି ବଡ଼ ଅଛେ ସେ ତରବୁଜ। ତାପରେ କିନି ଛୋଟ ଛୋଟଟା ଦୁଇଟା ଆନିଥିଲେ, ଆରୁ ଇ ଦୁଇଟା ଛୋଟ ଛୋଟ ତରବୁଜ କିନି ବହୁତ ମିଠା ଲାଗୁଥିଲା, ଲେକିନ୍ ସେ ବଡ଼ ତରବୁଜ କିନି ହେତେ ମିଠା ନାଇଁ ଲାଗୁଥିଲା।
ନେବାର ଅଛି ତୋର ଆମ୍ ନା ବେଲି।
କେତେଟା ଆମ୍ ଆନିଥିଲା ଯେ?
ଆଣିଥିଲା 10ଟା ପରା।
ଜି ଗୁଟି ବି ନାଇଁ ଦେବାର ମତେ।
କାହେ?
ମତେ।
ଖାଇଲେ ହେତା ହେନି।
ମୁଇଁ ଦେଖିଛେଁ କାଏଁ? ଏନ୍ତା ମୁନୁଷ ଦେଖ ବାବୁ, ନୁକେଇ ନୁକେଇ ଖାଉଛନ୍ ମେହେଜି ନୁ ଭାଇ। ମା ହା କସମ ସେ।
ଧର।
हम खाएगा।
ଧର।
ମାନେ 10ଟା ଆମର ପାଞ୍ଚଟା ବସିଲା, ଇଟା ମୁଇଁ ଦେଖା ପଉଛେ ହୋ।
କେନ୍ଟା? ଗୋଟେ ସାକ୍ଷୀ ନେଲା, ଗୋଟେ ଇଟିଆ ଖେଲା।
ଏ ସାକ୍ଷୀ କେ ଦି ପାରଲ, ଅଂଶିକା କେ ଦି ପାରଲ, ଲେକିନ ମତେ ଗୋଟେ ଦେବାର ଲାଗି ତମକେ ନାଇଁ ମିଲଲା।
କେ ନା? ତମକେ ଦେଖେଇ ଦିଛେ, ତମେ ଧ୍ୟାନ ନାଇଁ ଦେବାର ଆମ ହେଲା।
ଦେଖେଇଦେଲ କେତେବେଳେ କି କହିଦିଛ କାଁ ହେଲେ ହେନ ଆମ୍ ପଡୁଛେ ବୋଲିକରି।
ହଁ, ଧର ହୋ, ଚାରିଟା ତମେ ଖ ପଛେ, ଧର। ଧର, ଏଇଟା ବି ଖ। ହେଲା।
हम।
ଏଠି ଟାଙ୍କି ରଖ।
ବୁଆ। ତରବୁଜର କିନି ସିଜନ୍ ସରିଗଲା ନା, ଫେର୍ ବି ଆମର୍ ଘରେ ଖାଇବାର୍ ଲାଗି ମିଲୁଛେ। ତ ଯେତେବେଲେ ମୁଇଁ ଆସ୍ଲି କିନି, ସେତେବେଲେ ସତେ ଖାଇବାର୍ ଲାଗି ତରସି ଯାଉଥିନୁ ବାବୁ। ସତ୍ କହିଲେ ବା, ତମର୍ କିସ୍ମତରେ ଯେବେ ଯେନ୍ ଜିନିଷଟା ଲେଖା ହେଇଛେ, ସେ ଜିନିଷଟା ତମକେ ମିଲବା ହିଁ ମିଲବା। ସେଟା ଭଲ୍ ହଉ ଖରାପ ହଉ, ଏକ୍ସେପ୍ଟ କରବାର୍ ଲାଗି ପଡ଼ବା। ତ ଇନ କିନି ଆମର ଅଂଶିକା ବି ଖୋଉଥିଲା, ମା ଗୋ ମତେ ଭିଡ଼ିଓରେ ଟିକେ ଦେଖେଇଦେନୁ ଦେଖେଇଦେନୁ ବୋଲଛେ। ଏବେ ମୁଇଁ ଭିଡ଼ିଓରେ ବହୁତ କମ୍ ଆନସି ଆୟୁ ଆର୍ ଅଂଶିକାକେ, ବହୁତ କମ୍ ଘରେ ବି ରହେସନ୍ ଆର୍ ବହୁତ କମ୍ ଆନସି, ହେଥିର୍ ଲାଗି ଭିଡ଼ିଓରେ କିନି କମେଣ୍ଟ ସେକ୍ସନ୍ ଅଫ୍ କରିନେସି କିନି, ହେଥିର୍ ଲାଗି। ତାପରେ କିନି ଇନ ଆମ୍ ଟିକେ ଖାଇଥିଲୁ ଅଂଶିକା ମୁଇଁ, ଆର୍ ତରବୁଜକେ ରଖିଦେଇଥିଲି। ଆର୍ ତାପରେ ଦେବକେ ଭାତ ଦେସି ପହେଲା, ତାପରେ କିନି ଆମେ ବି ଖାଇମାବୁ। ଭୋଗ ତ ଲାଗ୍ସି ହିଁ ଲାଗ୍ସି ସବକେ। ତ ବଜାରରୁ ଆସିଲେ କିନି, ଯଦି ଆସିଲା ବେଲକେ ଯଦି ଧର ମୁଇଁ ଶୁଇ ପଡ଼ିଛେଁ କିନି, ଆସିଲେ ପୁରା ଆଗ ହାଲକି ହେସନ୍। ମୁଇଁ କିନି କେତେ ପିଟି ମାରି କରି ମାନେ ସିଧା କରିଛେ ମୋର୍ ମୁନୁଷ୍କେ ଯେ ନାଇଁ କହନା। ଆର୍ ମୁଇଁ ତ ବୁଆ ଗୋ ନାଇଁ କହ, ଯେତେ ସିଧା କରିଛେଁ ଯେ।